ଗଜପତି ଜିଲ୍ଲା ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ।
ସୁପ୍ରଭାତ ପିଲାମାନେ, ଆଜି ଆମର ଅନଲାଇନ୍ ଶ୍ରେଣୀ କାର୍ଯ୍ୟକ୍ରମରେ ଆମେ ଚତୁର୍ଥ ଶ୍ରେଣୀର ଆମେ ଓ ଆମ ପରିବେଶ ବିଷୟର ପ୍ରସଙ୍ଗ ଆମ ଦେଶ ଓ ଆମ ରାଜ୍ୟ ଏବଂ ଆମ ରାଜ୍ୟର ଗମନାଗମନ ପଥ ବିଷୟରେ ଜାଣିବା ଏବଂ ସେଇ ଗମନାଗମନ ପଥ ଅର୍ଥାତ୍ ଆକାଶ ପଥ ଓ ଜଳପଥ ବିଷୟରେ ଜାଣିବା। ତ ପିଲାମାନେ, ପୂର୍ବ ଶ୍ରେଣୀରେ ବା ପୂର୍ବ ପିରିୟଡ଼ରେ ତମେମାନେ ଦୁଇଟି ପଥ ବିଷୟରେ ଜାଣିଥିଲ। ଗୋଟେ ହେଉଛି ସଡ଼କ ପଥ, ଆଉ ଗୋଟେ ହେଉଛି ରେଳପଥ। ତ ବର୍ତ୍ତମାନ ଆଉ ଦୁଇଟି ପଥ ବିଷୟରେ ଜାଣିବା, ସେଟା ହେଉଛି ଆକାଶ ପଥ ଏବଂ ଜଳପଥ। ତ ପିଲାମାନେ, ପ୍ରଥମେ ଆମେ ଆଲୋଚନା କରିବା ଆକାଶ ପଥ। ଯେ ଆକାଶ ପଥ ବା ଆକାଶରେ ଯେତେବେଳେ ଉଡ଼ାଜାହାଜ ବି ହେଲିକପ୍ଟର ଯାଉଛି, ସେତେବେଳେ ଜାଣୁଥିବ ଯେ ଗୋଟିଏ ନିର୍ଦ୍ଦିଷ୍ଟ ଗୋଟେ ରାସ୍ତା ଦେଇକି ସେ ଯାଉଛି। ତ ଆକାଶରେ ଏକ ନିର୍ଦ୍ଦିଷ୍ଟ ପଥ ରହିଛି, ରାସ୍ତା ରହିଛି, ସେଇ ପଥରେ ହିଁ, ସେଇ ରାସ୍ତାରେ ହିଁ ଉଡ଼ାଜାହାଜ ଯିବା ଆସିବା କରେ ଏବଂ ତାକୁ ଆମେ ଆକାଶ ପଥ ବୋଲି କହୁ। ଏବଂ ଏଇ ଆକାଶ ପଥ ଉଡ଼ାଜାହାଜ ମାଧ୍ୟମରେ, ହେଲିକପ୍ଟର ମାଧ୍ୟମରେ ଯିବା ଆସିବା କରନ୍ତି। ଏବଂ ଏଇ ଆକାଶ ପଥ ରାଜ୍ୟର ବା ଦେଶର ବଡ଼ ବଡ଼ ସହର, ବଡ଼ ବଡ଼ ନଗରରେ ଏଇ ବିମାନ ବନ୍ଦର ରହିଛି। ସେଇ ବିମାନ ବନ୍ଦରରେ ଉଡ଼ାଜାହାଜ ଗୁଡ଼ିକ ଅବତରଣ କରନ୍ତି। ଏବଂ ଏଇ ଆକାଶପଥ ବଡ଼ ବଡ଼ ସହର ଏବଂ ଆନ୍ତର୍ଜାତିକ ସହରରେ ମଧ୍ୟ ବା ବିଦେଶୀ ସହରରେ ମଧ୍ୟ ଏଇ ଉଡ଼ାଜାହାଜ ମାଧ୍ୟମରେ ଆନ୍ତର୍ଜାତିକ ଆକାଶପଥ ଦେଇକି ମଧ୍ୟ ଯିବା ଆସିବା କରନ୍ତି। ଆଉ ବିଶେଷ ଭାବରେ ଏଇ ଆକାଶପଥ ଦେଇ ମଧ୍ୟ ବିଭିନ୍ନ ମାଲ ପରିବହନ ହୁଏ ଏବଂ ଲୋକମାନେ ମଧ୍ୟ ବିଭିନ୍ନ ସ୍ଥାନକୁ ଯିବା ଆସିବା କରନ୍ତି। ତ ଆମ ଓଡ଼ିଶା କଥା ଯଦି ଚିନ୍ତା କରିବା ଯେ ଓଡ଼ିଶାରେ ଆମର ଗୋଟିଏ ଆନ୍ତର୍ଜାତିକ ବିମାନ ବନ୍ଦର ରହିଅଛି, ଯେଉଁଟାକି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ରହିଅଛି ଏବଂ ତାହାକୁ ନାମିତ କରାଯାଇଛି ଯେ ଆମର ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ନାମରେ ବିଜୁ ପଟ୍ଟନାୟକ ଆନ୍ତର୍ଜାତିକ ବିମାନ ବନ୍ଦର ନାମରେ ନାମିତ କରାଯାଇଛି। ଏବଂ ଆମ ଓଡ଼ିଶାର ଯଦି ଦେଖିବା, ଅନ୍ୟାନ୍ୟ ବିମାନ ଘାଟି ଗୁଡ଼ାକ ରହିଛି, ଯେଉଁଟାକି ଝାରସୁଗୁଡ଼ାରେ ରହିଛି ଏବଂ ରାଉରକେଲାରେ ରହିଛି ଏବଂ ଜୟପୁରରେ ମଧ୍ୟ ଛୋଟ ଛୋଟ ବିମାନ ଘାଟି ରହିଛି, ଯେଉଁଟାକି ବିମାନ ଅବତରଣ କରି ପାରୁଛନ୍ତି। ତ ଏଇ ଆକାଶପଥ ଦେଇ ବିଭିନ୍ନ ମାଲ ପରିବହନ ହୁଏ ଏବଂ ଆନ୍ତର୍ଜାତିକ ଯିବା ଆସିବା ମଧ୍ୟ ହୋଇଥାଏ। ବର୍ତ୍ତମାନ ଆମେ ଦେଖିବା ଜଳପଥ। ଏବଂ ଜଳପଥ ମଧ୍ୟ ଆମ ଓଡ଼ିଶାର ଉପକୂଳକୁ ଲାଗିକିରି ରହିଅଛି, ବହୁତ ସମୁଦ୍ର ବେଳାଭୂମି ରହିଅଛି। ତା ସଙ୍ଗେ ସଙ୍ଗେ ଓଡ଼ିଶାରେ ମଧ୍ୟ ବଡ଼ ବଡ଼ କେନାଲ ରହିଛି, ନଦୀ ରହିଅଛି। ସେଇ ନଦୀମାନଙ୍କରେ, କେନାଲ ମାନଙ୍କରେ ଏବଂ ହ୍ରଦ ଯେଉଁ ରହିଅଛି, ସେ ହ୍ରଦମାନଙ୍କୁ ଦେଇ ଆମେ ଜଳପଥରେ ଯିବା ଆସିବା କରୁ। ଏବଂ ଏଇ ଜଳପଥରେ ମଧ୍ୟ ନିର୍ଦ୍ଦିଷ୍ଟ ଗୋଟେ ପଥ ରହିଛି, ସେ ପଥ ଦେଇକି ହିଁ ଲଞ୍ଚ ହଉ କି ଉଡ଼ାଜାହାଜ ହଉ, ଜଳଜାହାଜ ହଉ ଆଉ ଯିବା ଆସିବା ହୁଅନ୍ତି। ତାକୁ ଆମେ ଜଳପଥ ବୋଲି କହୁ। ବିଶେଷ ଭାବରେ ଯଦି ଆମେ ଚିନ୍ତା କରୁ ଯେ ଓଡ଼ିଶାରେ ଯେଉଁ ନଦୀ ରହିଛି, କେନାଲ ରହିଛି, ହ୍ରଦ ରହିଛି, ବିଶେଷ ଭାବରେ ଚାନ୍ଦପୁର, ଚାନ୍ଦବାଲି, ମାଛଗାଁ, ଅସ୍ତରଙ୍ଗ ଏବଂ ଓଡ଼ିଶାର ବଡ଼ ହ୍ରଦ ଚିଲିକାରେ ମଧ୍ୟ, ଚିଲିକାରେ ଥିବା ଛୋଟ ବଡ଼ ଗାଁ ଗୁଡ଼ାକ ସେ ଲଞ୍ଚ ଦେଇ, ଡଙ୍ଗା ଦେଇ ଯିବା ଆସିବା ହୁଏ ସେଇ ଜଳପଥ ଦେଇ। ଏବଂ ଆମ ଓଡ଼ିଶାର ଯଦି ଦେଖିବା ଯେ ଦୁଇଟି ବଡ଼ ବନ୍ଦର ରହିଛି, ସେଇଟା ହେଉଛି ଜଗତସିଂହପୁରର ପାରାଦୀପ ଏବଂ ଗୋପାଳପୁର ବା ଗଞ୍ଜାମ ଜିଲ୍ଲାରେ ଯେଉଁ ଗୋପାଳପୁର ରହିଛି, ସେଇଟା ଆମର ଦୁଇଟି ବଡ଼ ଆଉ ବନ୍ଦର ରହିଛି। ଏଇ ଗୋପାଳପୁର ଏବଂ ପାରାଦୀପ ଦେଇ ମାଲ ପରିବହନ ଏବଂ ଲୋକମାନେ ଯିବା ଆସିବା କରନ୍ତି ଏବଂ ସେ ଜାହାଜ ଗୁଡ଼ାକ ବିଭିନ୍ନ ଦେଶରୁ ବିଦେଶରୁ ମଧ୍ୟ ମାଲ ପରିବହନ ହୋଇଥାଏ। ତ ପିଲାମାନେ, ଆମେ ଆଜି ଜାଣିଲେ ଯେ ଆମର ଆକାଶପଥ ଏବଂ ଜଳପଥ ମଧ୍ୟ ଦୁଇଟି ରହିଛି, ଯେଉଁଟାକି ଲୋକମାନଙ୍କ ଯିବା ଆସିବା ସହିତ ଆଉ ମାଲ ପରିବହନ ପାଇଁ ମଧ୍ୟ ବ୍ୟବହାର କରାଯାଏ। ତ ପିଲାମାନେ, ଆଜି ତମେମାନେ ଏଇ ଜଳପଥ ଏବଂ ଆକାଶପଥ ବିଷୟରେ ତମେମାନେ ଜାଣିଲ। ବର୍ତ୍ତମାନ ଆମେ ଆଲୋଚନା କରିବା, ତମମାନଙ୍କ ପାଇଁ କିଛି ପ୍ରଶ୍ନ ନେଇକି ଆସିଛି, ସେ ବିଷୟରେ ସବୁ ଆଲୋଚନା କରିବା। ତ ପ୍ରଥମ ପ୍ରଶ୍ନ ହେଲା ଯେ ଓଡ଼ିଶାର ପ୍ରଧାନ ବିମାନ ବନ୍ଦରର ନାମ କ'ଣ? ଯେ ପ୍ରଧାନ ବିମାନ ବନ୍ଦରର ନାମ ହେଉଛି ବିଜୁ ପଟ୍ଟନାୟକ ଆନ୍ତର୍ଜାତିକ ବିମାନ ବନ୍ଦର। ଏବଂ ଦ୍ୱିତୀୟ ପ୍ରଶ୍ନ ହେଲା, ଓଡ଼ିଶାର କେଉଁଠାରେ ବିମାନ ଘାଟି ଅଛି? କେଉଁ କେଉଁଠାରେ ବିମାନ ଘାଟି ଅଛି? ଆମେ ସେତେବେଳେ ଆଲୋଚନା କରିଥିଲେ, ପଢ଼ୁଥିଲେ ଯେ ଓଡ଼ିଶାର ବିମାନ ଘାଟି ରହିଅଛି ଜୟପୁରରେ ଏବଂ ଝାରସୁଗୁଡ଼ା ଏବଂ ରହିଛି ରାଉରକେଲାରେ। ଏ ତିନିଟି ଲେଖିବ। ଏବଂ ତୃତୀୟ ନମ୍ବର ପ୍ରଶ୍ନ ହେଲା, ଆମ ରାଜ୍ୟର ଦୁଇଟି ବନ୍ଦରର ନାମ ଲେଖ। ଆମ ରାଜ୍ୟର ଦୁଇଟି ପ୍ରଧାନ ବନ୍ଦର ହେଉଛି ଗୋପାଳପୁର ଏବଂ ପାରାଦୀପ। ତ ପିଲାମାନେ, ଏହି ପ୍ରଶ୍ନ ଉତ୍ତର ଗୁଡ଼ିକ ତମ ଖାତାରେ ଲେଖିବ ଏବଂ ତମ ସ୍କୁଲର ଶ୍ରେଣୀ ଶିକ୍ଷକଙ୍କୁ ଦେଖେଇବ, ସେ ଠିକ୍ ରଖିଛ କି ନାହିଁ ସେ ତମକୁ ଜଣାଇବେ। ପୁଣି ପିଲାମାନେ, ତମମାନଙ୍କ ପାଇଁ ମୁଁ ଆଉ ଗୃହ କାର୍ଯ୍ୟ ନେଇକି ଆସିଛି। ସେ ଗୃହ କାର୍ଯ୍ୟଟି ଲେଖିବ ଯେ ମାନଚିତ୍ର ଦେଖି କେଉଁ ବନ୍ଦର ଓ ବିମାନ ବନ୍ଦର କେଉଁ ଜିଲ୍ଲାରେ ଅବସ୍ଥିତ ଲେଖିବ। ତ ପିଲାମାନେ ଦେଖ ଯେ ବନ୍ଦର ବା ବିମାନ ବନ୍ଦରର ନାମ ଲେଖିବ ଏବଂ ଏখানে ଜିଲ୍ଲାର ନାମ ଲେଖିବ। କେଉଁ ବନ୍ଦର କେଉଁ ଜିଲ୍ଲାରେ ଅବସ୍ଥିତ ସେ ଜିଲ୍ଲାର ନାମ ଲେଖିବ। ଯେମିତି ଯଦି ଗୋପାଳପୁର ଲେଖିବା, ଯଦି ଗୋପାଳପୁର କେଉଁ ଜିଲ୍ଲାରେ ଅବସ୍ଥିତ, ସେତେବେଳେ ଆମେ ଆଲୋଚନା କରୁଥିଲେ ଯେ ଗଞ୍ଜାମ ଜିଲ୍ଲାରେ ଅବସ୍ଥିତ। ସେପରି ବିଭିନ୍ନ ବନ୍ଦର ଏବଂ ବିମାନ ବନ୍ଦରର ନାମ ଲେଖିବ ଏବଂ କେଉଁ ଜିଲ୍ଲାରେ ଅବସ୍ଥିତ ସେଗୁଡ଼ାକ ଲେଖିବ ଏବଂ ତମ ଶ୍ରେଣୀର ଶିକ୍ଷକଙ୍କୁ ଦେଖେଇବ, ସେଗୁଡ଼ାକ ଠିକ୍ ଅଛି କି ନାହିଁ ସେ ତୁମମାନଙ୍କୁ ଜଣାଇବେ। ତ ପିଲାମାନେ, ଆଜି ସୁନ୍ଦର ରୂପରେ ଏଇ ଶ୍ରେଣୀ କାର୍ଯ୍ୟକ୍ରମରେ ଯୋଗ ଦେଇଥିବାରୁ ତୁମମାନଙ୍କୁ ମୁଁ ବହୁତ ଧନ୍ୟବାଦ ଜଣାଉଛି।